ଚୁଲି ହେଲେ ଅଲଗା।
ଆମେ ଧରି ପାରିବାନି, ସେମାନେ ଧରିଦେବେ।
ହଁ, ପପୁଆ ବି ଏକ୍ସପିରିଏନ୍ସ କଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ସମୟ ବର୍ତ୍ତମାନ 9ଟା ଉପରେ ହେଇଗଲାଣି। ଆଜି ସକାଳେ ପ୍ରବଳ ଘନ କୁହୁଡ଼ି ଥିଲା। କୁଦାନଗରୀରୁ ବନ୍ଧୁମାନେ ମେସେଜ କରିଥିଲେ ଆସିକିରି ପ୍ରୋଗ୍ରାମ ଟିକେ କରିବା ପାଇଁ, କିନ୍ତୁ ଯାଇ ହେଲା ନାହିଁ। ଦେହ ସୁସ୍ଥ ନାହିଁ, ତେଣୁ ଯିବାଟା ସମ୍ଭବପର ହେଉନାହିଁ। ଏ କୁହୁଡ଼ିରେ ଖରା ହେଲେ ମଣିଷ କୁଆଡ଼େ ଟିକେ ଯିବ। ଠାକୁର ବୁଡ଼େଇ ଦେବ ଆଜି, ଉଠେଇ ପାରିବ? ହଁ, ଝିଅ ନେଇକିରି ଆସୁଛି। ଆଚ୍ଛା, ଆଜି ପକେଇଦେବ ଠାକୁର ନା କ'ଣ? ହଁ, କାଲି କାହିଁକି ଠାକୁର ରହିଲେ? ଗୁରୁବାର ଥିଲା।
ଆଇଁଷ ନ ଖାଇବେ ବୋଲି ଠାକୁର ରହିଥିଲେ।
ଆଚ୍ଛା, ଆଇଁଷ ନ ଖାଇବେ ବୋଲି ଠାକୁର ରହିଥିଲେ। ଠାକୁର କ'ଣ ଆଇଁଷ ଖାଆନ୍ତି?
ନା।
ହଉ ହଉ।
ସେ ଭୋଗ ଖାଆନ୍ତି।
ଭୋଗ ଖାଆନ୍ତି। ସିଏ ନଡ଼ିଆ ମାଡ଼ଗୋଳ ହେଉଛନ୍ତି। ଆଚ୍ଛା, ବିସର୍ଜନ ହେଉଛନ୍ତି ଠାକୁର ନା କ'ଣ? ଦୁଇ ଜଣ ଧରିକିରି ଆସ୍ତେ କିନି ନେଇ ପକେଇବ। ଛୋଟ ପିଲା ତାଙ୍କର ବିସର୍ଜନ। ଆସ୍ତେ ଆସ୍ତେ ପକେଇଲ। ହଁ, ଆଚ୍ଛା, ତାକୁ ପକେଇ ଦିଅ। ଯାହା ହଉ, ବିସର୍ଜନ ହେଇଗଲେ ମା, ପୁଣି ଆର ବର୍ଷକୁ ଅପେକ୍ଷା। ଧନ ଭଲ ହେଲା। ହଉ, ଯା ଆଉ ଥରେ ଆଣି ପକେଇ ଦିଅ। ଯାହା ହଉ, ଆମର ସଙ୍ଗୀତ ସନ୍ଧ୍ୟା ଆରମ୍ଭ ହେଇଗଲାଣି। ବମ୍ବେ ସିଙ୍ଗର, ଦେଶୀ ସିଙ୍ଗର ସବୁ ଆସିଗଲେଣି। ତମ ବ୍ଲେଜର କୁଆଡ଼େ ଗଲା? ବ୍ଲେଜର ଯାହା ପିଲା ଆମର ଗୋଟେ ସେମିତି ଛୋଟକାଟିଆ ଷ୍ଟେଜ କରିଦେଇଛନ୍ତି। ସେପଟେ ଆମର ଅରୁଆ ଡାଲମା ଚାଲିଛି ପ୍ରସ୍ତୁତି। ନଟବାବୁ ଆମର କର୍ତ୍ତା। ଭୋଗ ବାଣ୍ଟୁଛ? କଦଳୀ ଏ ଟିକେ ନାରୁ ହାତରେ ଦିଅ। ଥଣ୍ଡା ହେଇଯାଇଛି, କଫ ଫଫ ହେଇଯାଇଛି। ଯାହା ହଉ, ଆମର ଖଟା ଏପଟରେ ବସିଛି, ସେପଟରେ ଡାଲମା ଆଉ ନା କ'ଣ? ପନିପରିବା ସବୁ କଟା ହେଇଯାଇଛି। ଆମର ତ ଘନଦାଦା ରୋଷେଇ। ଆଜି ଜଗା ଭାଇ ଆସିଛନ୍ତି। ଆମର ମା ସରସ୍ୱତୀଙ୍କର ପୂଜା 3 ଦିନ ଅନୁଷ୍ଠିତ ହେବ। ଆଉ ଆଗରୁ ଯେଉଁ ସରସ୍ୱତୀ ପୂଜା ମାଆଙ୍କର ହୁଏ, 5 ଦିନ ପିଲା କରୁଥିଲେ। 12 ବର୍ଷ ପୂରଣ ହେଇଯାଇଛି। ତେଣୁ ଏ ବର୍ଷ ପିଲା ସବୁ ଯାହା ଛୁଟିରେ ଆସିଛନ୍ତି, ପୁଣି କହିଲେ ଆଉ ଥରେ ଆରମ୍ଭ କରିବା। ତେଣୁ ମାଆଙ୍କର ପୂଜା ଏ ବର୍ଷ 3 ଦିନ କରିବେ। ଚୁଲି ବନ୍ଦ କରିଦେଲ ନା କ'ଣ? ହେଲାନି ଚୁଲି, ହେଲାନି, କାଠ ପାଇଲାନି। ଜଗାଇ ଭଲ ସବୁ? ମୁଁ କହିଲି ଭଲ ସବୁ। ହଁ, ବାହାଘରିଆ କଲ୍ ଚାଲିଛି ନା କି? ଯାଉ, ଝିଅ ବାହାଘର କରିଦେଲ, ଯାହା ଟେନସନରେ ଥିଲ ଟିକେ ମୁକ୍ତି ପାଇଲ ଆଉ ନା କ'ଣ? ହଁ। ଆଚ୍ଛା, ବାହାଘରିଆ ଏ ଟିମ୍ ଯିବେ। ହଁ, 4 ଜଣ। ନାଇଁ, ସେଠି ଭଲ ପ୍ରସାଦ ହୁଏ। ହଁ, କନ୍ତିଆ ମଠ, ସଖୀ ମଠ, ଆମ ମଠ ସେ ଛାଁ ଛାଁ ଉତୁରି ଯିବ। ହଁ। ଆମର ବମ୍ବେ ସିଙ୍ଗର ଆନାଉନ୍ସ କରିବେ। ଆନାଉନ୍ସ ଟିକେ ହଉ। ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛନ୍ତି।
ହ୍ୟାଲୋ, ଆମ ମା ସରସ୍ୱତୀଙ୍କ ପୂଜା କମିଟି ତରଫରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମା ଯେ ଥରିଲା ହାତକୁ ଥରିଲା ପାଦକୁ ଚାଲି ଶିଖାଇଥାଏ, ତେଣୁ ସେ ମାଙ୍କ ଉପରେ ଆଧାରିତ ଏକ ଭଜନ, ମୋ ମା ଶାରଳା ବାବା ଜଗନ୍ନାଥ।
ହଉ ହଉ।
ମୁଣ୍ଡିଆ ମାରୁଛି ଜଣକୁ ଦେଖିଲେ ଟେକୁଛି ହାତ।
ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଯାହା ହଉ, ଧନ ଲିଟିଲ ଆସିଯାଇଛନ୍ତି। ରୋଷେଇବାସ ଡାଲମା ସଇଲାଣି ଆଉ ନା କ'ଣ ରାହୁଲ? ଭଜା ହବ ଆଉ ନା କ'ଣ? ହଁ, ଗୀତ ତ ଗାଉଛ ଠିକ। ଆଉ ସଂସ୍ଥା ଆମର ବଜାୟ ରହିଛି। ଆଉ ତମେ ବ୍ଲେଜର ଫ୍ଲେଜର ମାରିକି ଆସିଥାନ୍ତ, ତମର କ'ଣ ବା ଡ୍ରେସ୍ କୋଡ୍ ସବୁ ହବ? ହଁ, ମ୍ୟାନେଜର କିଏ? ଆର୍ଥ ଗୁରୁଜୀ ଗଙ୍ଗୁ ଭାଇ। ହଉ, ବସ ସେଇଠି। ଯାହା ହଉ, ଆମର କାର୍ତ୍ତିକ ଭାଇ ଆମର ମାଇକ୍ ମ୍ୟାନ୍। ଇଏ କେତେ, 1500 ନା 1000? 1500 ମେସିନ୍ ନା କ'ଣ? ଆମର ଦେଶୀ ସିଙ୍ଗର ଗନ୍ ଭାଇ ଗାଉଛନ୍ତି। କ'ଣ ବା ଲିଟିଲ କ'ଣ କହୁଛି? ଘରକୁ ଯିବ? ଘରକୁ ନାଇଁ, ଏଇଠି ବସ, ଏଇଠି ବସ। ଡାଲମା ପାଇଁ ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ ଚାଲିଛି। ଜଗା ଭାଇ ଏପଟରେ ଆମର ଆସି ଭଜା ଭଜି କରୁଛନ୍ତି। କ'ଣ ଫୁଲମାଳ ପକେଇବ? ପକା। ହଉ ହଉ, ଜଗା ଭାଇ ଫୁଲମାଳ ପକେଇଲେଣି। ଫୁଲମାଳ କାହିଁକି ପକାଉଛି? ଏତେ ବେଳାବେଳି ଆସି ପହଞ୍ଚିଲା। ହଉ, ଆମ ପିଲାମାନେ ଗାଇକିରି ଟିକେ ଚା ପାନ ବିରତି କରୁଛନ୍ତି। ଆମର ଆଉ ଜଣେ ଭାଇ, ଯିଏକି ଆର ଗାଁର ବଡ଼ ପୁଅ, ସିଏ ଆସି ଗୋଟେ ଆମର ଏଇ ମହାପୁରୁଷଙ୍କର ଗୀତ ଗାଉଛନ୍ତି। ଭଜା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ମସଲା ଦିଆ ଭଜା। ଆମର ଫୁଟଣ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଅଦା ପେଷ୍ଟ, ଆଉ ଇଏ ଦିଆହେଲା, ଟମାଟୋ ଦିଆହେଇଛି। ଅନ୍ୟାନ୍ୟ ମସଲା ସବୁ ହଳଦୀ ଗୁଣ୍ଡ ହରିକା ପଡ଼ିବ। ଆଉ ପପୁଆ କ'ଣ କହୁଛି ଚିଣ୍ଟୁଆ?
ପପୁଆ ଗୋଟେ ମସଲା ଟିକେ ଜାରି ହଉ।
ହଁ। ପପୁଆ କହୁଛି ମସଲା ଟିକେ ଜାରି ହଉ।
ଜାରି ହେଲେ ଟେଷ୍ଟ ଆସିବ।
ଟେଷ୍ଟ ଆସିବ, ଟେଷ୍ଟ। ଦିଦି ଜଣ ରୋଷେଇଆଳ ଥାଉ ଥାଉ ତମେ ଏଇଠି କହିବ ଆସି ମସଲା ଟିକେ ଜାରି ହଉ।
ଆଉ ଟିକେ ଜାରି ହେଲେ ତା ଟେଷ୍ଟ ଆସିବ ନା। କଣ ଯୋଉ ଖାଦ୍ୟ ଖାଇଲୁ ପାଟିରେ ପୁରେଇ ହେଲାନି।
ହଉ ହଉ।
ଆମେ ଆଉ ଟିକେ କହୁଛୁ।
ଆଉ ଟିକେ ମସଲା ଜାରି ହବ ନା କ'ଣ? ମସଲା କିଛି କୁଆଡ଼େ ହେଇନି ବା, ଆରମ୍ଭ ହେଇଛି ଜଷ୍ଟ। ମନୁ ଭାଇ ଆମର ମୋବାଇଲ ଲାଇଟ୍ ଦେଖେଇଛନ୍ତି।
ଆମ ରୋଷେଇଆଳ ଜଗା ନା
ଜଗା ଭାଇ ଆମର ଦାଦା, ଲୁଣ ପଇଲା।
ଏ ତ ଆମର ଗାଁର ତ ଦାଦି ଭାଇ ଭଲ। ଦାଦି ପୁତୁରା ଅନେଇକି ସେ କରୁଛନ୍ତି କାମ ସବୁ।
ତୋ ତଣ୍ଟି ପଡ଼ିଯାଇଛି କି?
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା। ମୁଁ ବା କଥା କହିପାରୁନି, ପୁରା ତଣ୍ଟି ବସି ଯାଇଛି ଏ କୁହୁଡ଼ିର।
ଡ୍ୟୁଟି ନାହିଁ।
କୁହୁଡ଼ି ପ୍ରଭାବ। ଆଉ ଆଳୁ ପଡ଼ିଗଲା ଏବେ, ତାପରେ ଅନ୍ୟାନ୍ୟ ପରିବା ପଡ଼ିବ। ଆଉ ସବୁ ତ ଛଣା ହେଇଛି, ଆଳୁଟା କେବଳ ହଳଦୀ ପଡ଼ିକିରି ସିଝା ହେଇଛି। ମସଲା ଭଜା ପ୍ରସ୍ତୁତି ଚାଲିଛି। ଯାହା ହଉ, ଆମର ବଡ଼ ପୁଅ ଭଲ ଗୀତଟି ବର୍ତ୍ତମାନ ଗାଉଛନ୍ତି ଆମର ମହାପୁରୁଷଙ୍କର। ସିଏ ଗୋଟେ ଗୋଟେ ଗୀତ ଗାଇବେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ନନଷ୍ଟପ୍ ଗୀତ।
ଅନ୍ୟାନ୍ୟ ପରିବା ସବୁ ପଡ଼ିଲା। ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଜଗାଇ ଭଲ କିନ୍ତୁ ଧର ଜଗାଇ। ହଁ, ସିଏ ଚୁଲି ହେଲେ, ହଁ, ସିଏ ପୁରା ଚୁଲି ହେଲେ ଅଲଗା।
ଆମେ ଧରି ପାରିବାନି, ସେମାନେ ଧରିଦେବେ।
ହଁ, ପପୁଆ ବି ଏକ୍ସପିରିଏନ୍ସ କଲାଣି ପାଖରେ ଠିଆ ହେଇ ପପୁଆ ନା କ'ଣ?
ଆମର ଭୋଜି ବାଟରେ ମୁଁ ଏଠା ଘରେ।
ହଁ, ଲାଷ୍ଟରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହବ। ବାଦାମ ପଡ଼ିଲା, ଆଉ ବାଦାମ ଭଜା ହେଇଛି। ଡାଲଚିନି ଗୁଣ୍ଡ ଦିଆହେଲା।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ତୁମ ସାଥେ ବନ୍ଧୁ ଦୋଳି ଖେଳିଛି ମୁଁ, ବନରେ ଜଗିଛି ଗାଈ। ପିଲାଦିନ କଥା ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ।
ମଳା କରୁନୁ ଆଉ ଟିକେ ଭଲସି, ଥଣ୍ଡା ହେଇଯିବ।
ମୂଳା କଲେ ବଡ଼ ମୂଳା, ବଡ଼ ମୂଳା କଲୁ, ଧନିଆ ବଡ଼ ମୂଳା କଲେ।
ଯାହା ଆମର ଧୁକୁ ଭାଇ ଡାଲମା ଦଉଛନ୍ତି, ମନୁ ଆମର ଭଜା ଦଉଛି, ସମସ୍ତେ କାମରେ ଲାଗିଛନ୍ତି ନା କ'ଣ? ଏଇ ସବୁ ଗୋଳେଇ ଗାଳେଇ ଖାଇବ ହୁଣ୍ଡା ବା ଦେଖିବୁ।
ସେ ସବୁ ଖାଇବ।
ତୁ ତାଙ୍କ ପାଖରେ ଟିକେ ରହ।
ହଁ, ମୁଁ ଅଛି, ସେ ସବୁ।
ବା ତାର ଟର୍ଚ ନେଇ ପଳେଇ ଯାଇଛି। ଆମର ବିକା ଭାଇ ଗୀତ ଗାଇଲେଣି ମୋ କୋଠ। ବିକା ଭାଇ ଭଲ ଗୀତ ଗାଉଛନ୍ତି। ହଁ। ରାମୁ ଖାଉଛି, ଆମର ଜେଜ ଖୋଇ ଦଉଛନ୍ତି ନା। ବଢିଆ ଡାଲମା ହେଇଛି ନା କଣ? କାଠ ଡାଲମା। କଣ କେମିତି ହେଇଛି ଦାଦା? ଭଲ ହେଇଛି। ରୋଷେଇଆଳଙ୍କର ପ୍ରଶଂସା କର। ବିଜୟ, ଭଲ ହେଇଛି। ବାସ୍ ସଇଲା। ହରେ ଖାଉ। ନଟ ଭାଇ ଆମର ପାଣି ଦଉଛି, ପାଣି ସେବାରେ ଅଛି ନଟ।
ଜଗନ୍ନାଥ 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 ତ୍ରାହି ଜଗନ୍ନାଥ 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 ରକ୍ଷ।
ରତ୍ନ ସିଂହାସନେ ତୁ କାଳିଆ ସୁନା, ରତ୍ନ ସିଂହାସନେ ତୁ କାଳିଆ ସୁନା, ଦର୍ଶନ କଲେ ମିଳେ କୋଟି ପୁଣ୍ୟ। ଜଗନ୍ନାଥ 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 ତ୍ରାହି, ଜଗନ୍ନାଥ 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 ରକ୍ଷ, ଜଗନ୍ନାଥ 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 ତ୍ରାହି, ଜଗନ୍ନାଥ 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 ରକ୍ଷ।
ମାନେ ଆଜିର ବ୍ଲଗ୍ଟି ଏମିତି ଥିଲା। ମୁଁ ପଳେଇ ଆସିଲି, ଆହୁରି ଅଧଘଣ୍ଟା ଉପରେ ପ୍ରୋଗ୍ରାମ୍ ହେବ। ଥଣ୍ଡା ଜ୍ୱର ହେଇଯାଇଛି ଟିକେ, ତଣ୍ଟି ତ ବସିଯାଇଛି, ଆଉ ସେଠି ଏତେ ସମୟ ରହିବା ସମ୍ଭବପର ହେଉନାହିଁ। ମୁଁ ଟିକେ ଆସି ରେଷ୍ଟ ନେବି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।